ଦର୍ଶକ ବନ୍ଧୁ, ନମସ୍କାର। ଆପଣ ତ ଏଇ ଯେଉଁ ଖରା ଦିନ, ଭୀଷଣ ଖରା ହେଉଛି, ଏ ଖରାରେ ଆପଣ ପଖାଳ ଖାଇବାକୁ ନିଶ୍ଚିତ ଭାବେ ଭଲ ପାଉଥିବେ। କିନ୍ତୁ ପଖାଳ ଭିତରେ ଏମିତି କିଛି ଖାସିୟତ ଅଛି ଯେ ମାଟି ହାଣ୍ଡିରେ ପଖାଳ ପରସିବା ପାଇଁ ଏବଂ ମାଣ୍ଡିଆ ପଖାଳ ମଧ୍ୟ ଉପଲବ୍ଧ ହେଉଛି ଭୁବନେଶ୍ୱରର ଏମିତି ଏକ ଜାଗାରେ। ଆପଣମାନେ ମୋ ପଛରେ ଦେଖୁଛନ୍ତି ଏ ବୋର୍ଡ଼। ତେଣୁ କ'ଣ ସେ ପଖାଳର ଖାସିୟତ, କ'ଣ ସବୁ ଆଇଟମ୍ ରହିଛି, ମାଣ୍ଡିଆ ପଖାଳ କେମିତି ମିଳୁଛି, ଚାଲନ୍ତୁ ଆମେ ସେ ସମ୍ପର୍କରେ କଥା ହେବା ଏବଂ ପ୍ରଥମେ ହୋଟେଲ ଭିତରକୁ ଯିବା, ଖାଦ୍ୟ ଉପରେ ଦେଖିବା କ'ଣ କ'ଣ ମାଟି ହାଣ୍ଡି ପଖାଳ ରହିଛି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ହୋଟେଲର ଏଣ୍ଟ୍ରି ପଏଣ୍ଟ, ଏଇଟା ରିସେପସନ୍ କାଉଣ୍ଟର ଏବଂ ଆପଣ ଏଠି ଏସି ଏବଂ ନନ୍ ଏସିର ବ୍ୟବସ୍ଥା ରହିଛି। ବର୍ତ୍ତମାନ ମୁଁ ହୋଟେଲ ଭିତରକୁ ପ୍ରବେଶ କରୁଛି, ଯେଉଁଟାକି ମୋହନ ବିରିୟାନୀ ନାଁରେ ପ୍ରସିଦ୍ଧ ଏବଂ ଏଟାର ନନ୍ ଏସି ଏବଂ ଆର ଉପର ଫ୍ଲୋରରେ ରହିଛି ଏସି ରୁମ୍। ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି ମୋହନ ବିରିୟାନୀ। କିନ୍ତୁ ଯେହେତୁ ବର୍ତ୍ତମାନ ଖରା ସିଜିନ୍, ଖରା ସିଜନକୁ ଦୃଷ୍ଟିରେ ରଖିକି ଏଠି ପଖାଳର ପସରା ମେଲା ଯାଇଛି ଏବଂ ସବୁଠୁ ଖାସିୟତ ହେଉଛି ଯେ ମାଟି ହାଣ୍ଡି ପଖାଳ। ଏବଂ ଆପଣ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମାଣ୍ଡିଆ ପଖାଳ ଗୋଟେ ସ୍ୱତନ୍ତ୍ର ଖାସିୟତ ରହିଛି। ଏବଂ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ରହିଛି, ଆମେ ବର୍ତ୍ତମାନ ଦେଖିବା। ଏଠି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ କେମିତି ଏଠି ମାଟି ହାଣ୍ଡିର ପଖାଳ ରହିଛି ଏବଂ ସେଇଟା ପଖାଳ ମଧ୍ୟ ଛୁଙ୍କ ହେଇଛି, ତା ଦେହରେ ଲଙ୍କା, ଭୃସଙ୍ଗ ପତ୍ର ପଡ଼ିକି। ତା ସହିତ ମୁଁ ଆଇଟମ୍ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ବଡ଼ି ଚୁରା ରହିଛି, ଆଳୁ ଭର୍ତ୍ତା ରହିଛି, କାକୁଡ଼ି ରହିଛି, ଏଇଠି ଗୋଟେ ଡାଲି ବରା ଟାଇପ୍ର ରହିଛି, ବାଇଗଣ ଭର୍ତ୍ତା ଏବଂ ଚିଙ୍ଗୁଡ଼ି ଛେଚା, ମଟନ୍ ହଉ, ଚିକେନ ବିରିୟାନୀ, ମଟନ ବିରିୟାନୀ, ଏ ସବୁର ଆପଣମାନେ ମଜା ନେଇପାରିବେ। ଆପଣମାନେ ଦେଖିବେ ଯେ ପ୍ରତ୍ୟେକ ଆଇଟମ୍, ଆପଣ ବାଇଗଣ ଭର୍ତ୍ତା କୁହନ୍ତୁ, ବଡ଼ିଚୁରା କୁହନ୍ତୁ, ପ୍ରତ୍ୟେକ ଆଇଟମ୍ ଏକଦମ ପୁରା ଘରୋଇ ଷ୍ଟାଇଲରେ ରୋଷେଇ କରାହେଇଛି ଏବଂ ବହୁତ ଟେଷ୍ଟି ହେଇଛି। ଆପଣ ଘରେ ମାଆଙ୍କ ହାତରୁ ଯେମିତି ଖାଇବା ଖାଉଛନ୍ତି, ପୁରା ସେଇ ଟାଇପ୍ର ଖାଇବା ହେଇଛି। ଏକଦମ ଟେଷ୍ଟି, ପୁରା ସ୍ୱାଦିଷ୍ଟ, ଯେମିତି ଓଡ଼ିଆ ଖାନା ଭଳି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ। ମୋର ଏଇଟା ଥରେ ନୁହଁ, ବାର ବାର ମୁଁ ଆସିଲିଣି।
ଆପଣ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ?
ନା, ବହୁତ ଥର ଆସିଛି।
ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଖରା ଦିନେ ଏଠି ପଖାଳ ପାଇଁ famous।
ହଁ, ପଖାଳ।
ଆପଣ ପଖାଳ କେବେ ଖାଇଛନ୍ତି?
ନା, ପଖାଳ ଖାଇନି, କିନ୍ତୁ ଭଲ ଶୁଣିଛି ମୁଁ ଯେତିକି।
ବିରିୟାନୀର ଏଠି କ'ଣ ସବୁ ରହୁଛି, ଚିକେନ ନା ମଟନ ବିରିୟାନୀ?
ଚିକେନ ରହୁଛି, ମଟନ ରହୁଛି, ମାଟି ହାଣ୍ଡିରେ ଆଭେଲେବଲ୍ ସବୁ ରହୁଛି।
ବହୁତ ସାରା ଜାଗାରେ ବିରିୟାନୀ ଖାଇଥିବେ ତା
ନାଇଁ, ଏଇଟା ତ ଫେମସ୍, ମୋହନ ବିରିୟାନୀ ବହୁତ ଭଲ ଫେମସ୍ ଶୁଣିଛୁ ଆମେ।
ଖାଇବା ତ ସବୁ ଠିକ୍ ଠାକ୍ ଚଳିବ, ଭଲ ଅଛି। ବାସ୍, ଆଇଟମ୍ ଗୁଡ଼ା ଟିକେ କ୍ୱାଣ୍ଟିଟି କମ୍ ହେଇଯାଇଛି, ସେଇଟା ଟିକେ ଧ୍ୟାନ ଦେଲେ ଭଲ ହେବ ଭାବୁଛି। ଆଉ ନହେଲେ ଖାଇବା ସବୁ ଠିକ୍ ଠାକ୍ ଅଛି।
ମୁଁ ତ ଏଠି ପ୍ରାୟ ଟାଇମ୍ ଖାଏ ଯେତେବେଳେ ଥାଏ। ତାଙ୍କ ପଖାଳଟା ଖାସ୍ କରିକି ଭଲ ଲାଗେ, ଆର ବିରିୟାନୀ ଯେଉଁ ଡିଶ୍ଟା ଅଛି ଭଲ ଲାଗେ, ଆଉ ଚିକେନ୍ ପତ୍ର ପୋଡ଼ା ସେଟା ବି ଭଲ ଲାଗେ। ଆପଣ ଯେମିତି ଦେଖୁଛନ୍ତି, ମାଛ ତାୱା ଫ୍ରାଏଟା ନେଇଛି, ଚିଙ୍ଗୁଡ଼ି ଛେଚାଟା ବି ନେଇଛି, ସେଟା ବି ଟେଷ୍ଟ ଲାଗେ। କହିବାକୁ ଗଲେ ୟାଙ୍କର ସବୁ ଡିଶ୍ ଭଲ ଲାଗେ ଆଉ ସେଥିପାଇଁ ଏଠି ବି ପ୍ରିଫର୍ କରେ ମୁଁ ଖାଇବା ପାଇଁ।
ଆମର ଗୋଟେ ପ୍ଲେନ୍ ପଖାଳ ରହୁଛି, ଯେଉଁଟା ଷ୍ଟିଲ୍ରେ ଆମେ ସର୍ଭ କରୁଛୁ। ସେଥିରେ 8 ପ୍ରକାର ଆଇଟମ୍ ରହୁଛି। ଆମେ 100 ଟଙ୍କା ସେଇଟା ଚାର୍ଜ କରୁଛୁ। ରିଜନେବଲ୍ ପ୍ରାଇସ୍, ମାନେ ଗୋଟେ କମ୍ ବଜେଟ୍ର ଲୋକ ବି ଆସି ଖାଇପାରିବ। 100 ଟଙ୍କାରେ ଆମେ 8ଟା ସାଧା ଆଇଟମ୍ ଦେଉଛୁ। ଆଉ ଗୋଟେ ମାଟି ହାଣ୍ଡି ଦହି ପଖାଳ ଯେଉଁଟା, ସେଇଟା 12 ପ୍ରକାର ଆଇଟମ୍ ଦେଉଛୁ। ମାଟି ହାଣ୍ଡିରେ ସେଇଟା ସର୍ଭ ହେବ, ସେଇଟା 150 ରୁପିଜ୍ ନେଉଛୁ। ଆଉ ସ୍ପେଶାଲ୍ ମାଣ୍ଡିଆ ପଖାଳ ଯେଉଁଟା, ସେଇଟା 200 ପ୍ରାଇସ୍ ରଖିଛୁ। ସେଥିରେ ବି ସେଇ 12 ପ୍ରକାର ଭେଜ୍ ଆଇଟମ୍ ସବୁ ରହିବ। ଦିନ 12ଟାରୁ କଣ୍ଟିନ୍ୟୁ 4ଟା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଯେଉଁଠି ସରିଲା ସରିଲା, ଆଉ କିନ୍ତୁ 4ଟା ଯାଏ ଜଣେ ଲୋକ 3:30ରେ ଆସି ପହଞ୍ଚିଲେ ବା 3:45 ଆସି ପହଞ୍ଚିଲେ ବି ସେ ଖାଇପାରିବ।
ଦର୍ଶକ ବନ୍ଧୁ, ଆପଣ ତ ପୁରା ଖାଇବା ଦେଖିଲେ ମୋହନ ବିରିୟାନୀ ଏବଂ ତାଙ୍କର ଖାସ କରି ପଖାଳ ପାଇଁ କେମିତି ଫେମସ୍। ଏବଂ ଆପଣ ଯଦି ଚାହୁଁଛନ୍ତି, ଏଠାକୁ ଆସିପାରିବେ। ଏବଂ ଏଠି ଦେଖନ୍ତୁ, ତାଙ୍କର ହୋଟେଲ ସାମ୍ନାରେ ରହିଛି ପୁରା ଚାର୍ଟ ରହିଛି, ଡିଟେଲ୍ସ ଚାର୍ଟ ସବୁ ରହିଛି ଏବଂ କ'ଣ କ'ଣ ଆଜିର ଖାସ୍। ତେଣୁ ଆପଣ ଥରେ ଆସନ୍ତୁ। ଏଇ ହୋଟେଲଟି ହେଉଛି ରସୁଲଗଡ଼ ଛକ ଉପରେ ମେନ୍ ରୋଡ଼ ସାଇଡ଼୍ରେ। ଆପଣ ପରିବାର ସହିତ ଆସିକି ଏଠାରେ ଖାଇକି ପୁରା ମାଟିହାଣ୍ଡି ପଖାଳର ମଜା ନେଇପାରିବେ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।